ବିଶ୍ୱଜିତ ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଚ୍ଛା, ଏଭଳି ଗୋଟେ ଅଘଟଣ ଘଟିଲା, ଥାନା ସାମ୍ନାରେ ଆତ୍ମହତ୍ୟା ଦେଲା, କେହି ରକ୍ଷା କଲେ ନାହିଁ, ତାର କିନ୍ତୁ ଜୀବନ ହାରିଲା ସେ ଏସ୍ସିବିରେ। ଏଇଭଳିଆ ଥାନା।
ଦେଖନ୍ତୁ, କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା 4 ଦିନ ତଳେ ଘଟିଛି, ତାହା ଦୁର୍ଭାଗ୍ୟଜନକ ଓ ବର୍ବରୋଚିତ। ଏହା ଜନମାନସକୁ ଆନ୍ଦୋଳିତ କରିଛି। ଗୁଣନିଧି ବିଷୟୀ ଯେଉଁଭଳି ଭାବରେ ଥାନାକୁ ଦୌଡ଼ି ଦୌଡ଼ି ନିଜର ନ୍ୟାଯ୍ୟ ଦାବି ହାସଲ ନ କରିପାରି ଏବଂ ଆଇଆଇସିଙ୍କର କଦର୍ଯ୍ୟ ବ୍ୟବହାରରେ ଅତିଷ୍ଠ ହୋଇ ସେଠି ଆତ୍ମାହୁତି ଦେଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା, ତାହା ସଭ୍ୟ ସମାଜରେ ନିଶ୍ଚିତ ଭାବରେ ଗୋଟିଏ ନିର୍ଲଜକର ଏବଂ କଳଙ୍କିତ ଅଧ୍ୟାୟ। ଥାନା ପରିସର ଭିତରେ CCTV ଅଛି, ସେଠି କର୍ମଚାରୀମାନେ ଥିଲେ, କେହି ସାହାଯ୍ୟ କଲେ ନାହିଁ। ଆମ ଅଞ୍ଚଳବାସୀ ତାକୁ ଉଦ୍ଧାର କରି ପ୍ରଥମେ SCB, ତାପରେ ଏକ ଘରୋଇ ହସ୍ପିଟାଲରେ 24 ତାରିଖ ତାର ମୃତ୍ୟୁ ଘଟିଛି। ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ଆଇଆଇସି। ରାଜ୍ୟର ମୁଖ୍ୟମନ୍ତ୍ରୀ ଗୁଡ୍ ଗଭର୍ଣ୍ଣାନ୍ସର କଥା କହୁଛନ୍ତି, ପିପୁଲ୍ସ ପୋଲିସର କଥା କହୁଛନ୍ତି, zero tolerance to the corruption। ଏସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଆଜି ଏସବୁ ଧୂଆଁ ଧୂଳି ଭାବରେ ପରିଣତ ହେଉଛି। ଆମେ ଆଜି ଦାବି କରୁଛୁ, ଡିଜି ଅଫିସ୍ ଆସିଛୁ ଏବଂ ଦାବି କରୁଛୁ କଂଗ୍ରେସ ପକ୍ଷରୁ ଯେ ଆଇଆଇସିଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, ତଦନ୍ତ ଭିତରେ ତାଙ୍କୁ ଗିରଫ କରାଯାଉ।
ଅନ୍ୟପଟେ ସସ୍ମିତା ଅଛନ୍ତି ଯିଏ, ତାଙ୍କ ପୂର୍ବରୁ ମଧ୍ୟ ଅଭିଯୋଗ, ଲୋକ ବାରମ୍ବାର ଅଭିଯୋଗ କରିଛନ୍ତି ସେ ଠିକ୍ ଭାବେ ଡ୍ୟୁଟି କରନ୍ତି ନାହିଁ, କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ଏଭଳି
ବହୁ ଅଭିଯୋଗ ତାଙ୍କ ନାଁରେ ଅଛି। ଜଣେ ଥାନା ଅଧିକାରୀ ଏବଂ ମହିଳା, ସେ ଯେଉଁଭଳି ଭାବରେ ଅଭିଯୁକ୍ତ ଯେଉଁମାନେ ଆସନ୍ତି ଅଭିଯୋଗ କରିବା ପାଇଁ, ତାଙ୍କ ପ୍ରତି ଯେଉଁ କଦର୍ଯ୍ୟ ଭାଷା ପ୍ରୟୋଗ କରନ୍ତି, ତା ଜନମାନସରେ ଶୁଣି ହେବ ନାହିଁ, ଭଦ୍ର ସମାଜରେ କହିହେବ ନାହିଁ କି ଶୁଣି ହେବ ନାହିଁ। ଏବଂ କର୍ତ୍ତବ୍ୟରେ ସବୁବେଳେ ଅବହେଳା କରନ୍ତି, ଦୋଷୀ ଏବଂ ନିର୍ଦ୍ଦୋଷୀ ଉଭୟଙ୍କୁ ଡାକି ଥାନାରୁ ପଇସା ନିଅନ୍ତି ଏବଂ ଚୋରା କାରବାର, ମଦ କାରବାରରେ ସେ ଅଞ୍ଚଳରେ ବଢ଼ିବାରେ ତାଙ୍କର ହାତ ରହିଛି।
ତ ପିପୁଲ ଫ୍ରେଣ୍ଡଲିର ନାରା ଗଭର୍ଣ୍ଣମେଣ୍ଟ ଦେଉଛି, କେତେ ଭାବୁଛନ୍ତି ଇଏ ଲୋକମାନଙ୍କୁ କେତେ ସାହାଯ୍ୟକାରୀ ଏ government?
ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଘଟଣା ଏବଂ କଟକର ପ୍ରଶାସନ ନାକ ତଳେ ଘଟଣା ଘଟିଛି। କଟକ ସଦରର କିଶୋରନଗର ଥାନା, କିଶୋରନଗର ଅଞ୍ଚଳ ସବୁଠୁ ବୁଦ୍ଧିଜୀବୀ ଅଞ୍ଚଳ, ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି କିଶୋରନଗର। ବାରବାଟୀ ଷ୍ଟାଡିୟମଠୁ ଆରମ୍ଭ କରି, ଜ୍ଞାନମଣ୍ଡଳଠୁ ଆରମ୍ଭ କରି, ଓଡ଼ିଶାର ପ୍ରଥମ ରାଜମନ୍ତ୍ରୀଠୁ ଆରମ୍ଭ କରି, ଆଜି ଆମର ଯେମିତି ଭାବରେ କରାଯାଉଛି ପୃଥିବୀରେ ଯେଉଁଭଳି ଜ୍ଞାନର ବିକାଶ କରୁଛନ୍ତି ଅଚ୍ୟୁତ ସାମନ୍ତ, ସେସବୁ ଆମର କିଶୋରନଗର ଅଞ୍ଚଳର ଲୋକ। କିନ୍ତୁ କିଶୋରନଗର ଅଞ୍ଚଳରେ ଯେଉଁଭଳି ଭାବରେ ଏଭଳି ଆଇଆଇସି ପହଞ୍ଚୁଛନ୍ତି, ତା ଦୁର୍ଭାଗ୍ୟଜନକ। ଡିଜିଙ୍କୁ କହୁଛି ଜଣେ ଭଲ ଆଇଆଇସି ଟିକେ ଦେବେ ଏବଂ ଆଇଆଇସିଙ୍କୁ କର୍ତ୍ତବ୍ୟରୁ ବିତାଡ଼ିତ କରିବେ ଏବଂ ତାଙ୍କୁ ଗିରଫ କରାଯିବ।
କିନ୍ତୁ ତଦନ୍ତ ଯଦି କରାହବ, ଆମେ ପୂର୍ବରୁ ଦେଖିବା ଯେତେବେଳେ ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ଦିଅନ୍ତି, କୌଣସି କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ସୁଫଳ ମିଳିନାହିଁ ଲୋକଙ୍କ ପାଖରେ।
ଆମେ କ୍ରାଇମବ୍ରାଞ୍ଚ କଥା କହୁନୁ, ଆମେ କହୁଛୁ ଆଇଆଇସିଙ୍କୁ କର୍ତ୍ତବ୍ୟରୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।